ପବିତ୍ର ନାମକୁ ମୁଁ ଧନ୍ୟବାଦ ଦିଏ। ପ୍ରଭୁ ଯେ ଆଜି ଏହି ସୁନ୍ଦର ସମୟ ଦେଇଥିବା ସକାଶେ ପରମେଶ୍ୱରଙ୍କର ପବିତ୍ର ନାମକୁ ମୁଁ ଧନ୍ୟବାଦ ଦେଉଛି। ଆଜିର ଏହି ଚେତନା ଓ ପରାମର୍ଶ ଶିକ୍ଷା ମଧ୍ୟରେ ମୁଁ ଆପଣଙ୍କୁ ସ୍ୱାଗତ କରେ। ବାସ୍ତବରେ ମୋର ପ୍ରିୟ ଉପସ୍ଥିତ ପରିବାର, ପ୍ରେରିତ ପାଉଲ ତୀମଥିକୁ ଏକ ପତ୍ର ଦ୍ୱାରା ଲେଖନ୍ତି। ଅତି ଷଷ୍ଠ ଭାବରେ ଆମେ ଦେଖୁ ଦ୍ୱିତୀୟ ତୀମଥି ତାର 1 ପର୍ବ ସପ୍ତମ, କାରଣ ଈଶ୍ୱର ଆମମାନଙ୍କୁ ଭୀରୁତାର ଆତ୍ମା ଦେଇନାହାନ୍ତି, ମାତ୍ର ଶକ୍ତି, ପ୍ରେମ ଓ ସୁବୁଦ୍ଧିର ଆତ୍ମା ଦେଇଅଛନ୍ତି। ଆମେ ଏହି ସ୍ଥାନ ମଧ୍ୟରେ ତିନିଟି ବିଷୟକୁ ଆମେ ଦେଖୁ। ପ୍ରଥମ ହେଲା ଭୀରୁତାର ଆତ୍ମା, ଭୟର ଆତ୍ମା। ଈଶ୍ୱରଙ୍କର ପବିତ୍ର ବାକ୍ୟ କହେ, ଦିନକର ସମୟ ମଧ୍ୟରେ ପରମେଶ୍ୱରଙ୍କର ଦାସ ମୋଶାଙ୍କର ମୃତ୍ୟୁ ପରେ ଯିହୋଶୂୟକୁ ପ୍ରଭୁ ଆହ୍ୱାନ କରନ୍ତି, ଡାକ ପକାନ୍ତି। ଆଉ ପରମେଶ୍ୱର ଯିହୋଶୂୟକୁ କହିଲେ, ହେ ଯିହୋଶୂୟ, ତୁମେ ଉଠ, ଆମେ ଯୋଉ ଦେଶ ଦେବା ପାଇଁ ପ୍ରତିଜ୍ଞା କରିଅଛୁ, ଯୋଉ ଦେଶ କୁ ନେବା ପାଇଁ ଇସ୍ରାଏଲ ଲୋକମାନଙ୍କୁ ଆମେ ମିସ୍ରୀୟ ଲୋକମାନଙ୍କ ଠାରୁ ଆମେ ମୁକ୍ତ କରିଅଛୁ, ସେଇ ଦେଶ ମଧ୍ୟରେ ନେବା ପାଇଁ ଏବେ ବର୍ତ୍ତମାନ ତୁମେ ତାଙ୍କ ସମ୍ମୁଖ ମଧ୍ୟରେ ଏକ ଲିଡରସିପର ଦାୟିତ୍ୱ ନେବ। କାରଣ ଆମର ସେବକ ମୋଶା ସେ ମରିଯାଇଅଛନ୍ତି, ଆଉ ଯିହୋଶୂୟ ମୋଶାର ପରିଚାରକ ଥିଲେ। ଆଜ୍ଞା, ମୋଶାଙ୍କର ମୃତ୍ୟୁ ପରେ ଇସ୍ରାଏଲ ଲୋକମାନେ ପ୍ରାନ୍ତର ମଧ୍ୟରେ ଥିଲେ। ଆଉ ଠିକ ଏପରି ସମୟ ମଧ୍ୟରେ ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ ଯୋଉ ଦେଶ ଦେବା ପାଇଁ ପ୍ରତିଜ୍ଞା କରିଥିଲେ, ସେଇ ଦେଶ ଦେବା ନିମନ୍ତେ ପରମେଶ୍ୱର ଉଦ୍ୟତ ହଉଛନ୍ତି, କେତେ ଶୀଘ୍ର ମୁଁ ଇସ୍ରାଏଲ ଲୋକମାନଙ୍କୁ ସେଇ ଦେଶ ମଧ୍ୟରେ ନେବି ବା ସେଇ ଦେଶକୁ ମୁଁ ଏମାନଙ୍କର ହସ୍ତ ମଧ୍ୟରେ ଦେବି, ଏହା ପ୍ରଭୁ ଚାହୁଁଥିଲେ। ଠିକ ଏପରି ସମୟ ମଧ୍ୟରେ ପରମେଶ୍ୱରଙ୍କର ସେବକ ମୋଶା ମରିଗଲେ। ଆଉ ମୋଶା ମରିଗଲା ପରେ ଯିହୋଶୂୟଙ୍କୁ କହିଲେ, ତୁମେ ଉଠ। ଆଉ ଏପରି ପରିସ୍ଥିତି ମଧ୍ୟରେ ଯିହୋଶୂୟ ଅତି ଭୟଭୀତ ହେଲେ। ଆଜ୍ଞା, ଡରିଗଲେ, ଭୟଭୀତ ହେଲେ। ଯେହେତୁ ତାର 1 ପର୍ବ, ଯିହୋଶୂୟ 1 ପର୍ବ ତାର 9 ପଦ କହେ, ଆମ୍ଭେ କି ତୁମକୁ ଆଜ୍ଞା ଦେଉନାହୁଁ, ବଳବାନ ହୁଅ, ସାହସିକ ହୁଅ, ତ୍ରାସଯୁକ୍ତ ହୁଅ ନାହିଁ କି ହତାଶ ହୁଅ ନାହିଁ, କାରଣ ତୁମ୍ଭେ ଯୁଆଡ଼େ ଯିବ। ମୋର ପ୍ରିୟ ଉପସ୍ଥିତ ପରିବାର, ଆମେ ଏ ସ୍ଥାନ ମଧ୍ୟରେ ଏକ ବିଷୟକୁ ଆମେ ଦେଖୁ ଯେ ଯିହୋଶୂୟକୁ ପ୍ରଭୁ କହୁଛନ୍ତି, ଆମେ କଣ ତୁମକୁ ଆଜ୍ଞା ଦେଇନାହୁଁ, ତୁମେ ବଳବାନ ହୁଅ। ଆଜି ପ୍ରତ୍ୟେକ ମଣ୍ଡଳୀର ପ୍ରତ୍ୟେକ ବିଶ୍ୱାସୀ, ପ୍ରତ୍ୟେକ ସେବକ, ପ୍ରତ୍ୟେକ ପ୍ରଭୁଙ୍କର ଦାସମାନଙ୍କୁ, ପ୍ରତ୍ୟେକ ଈଶ୍ୱରଙ୍କର ସନ୍ତାନମାନଙ୍କୁ ପରମେଶ୍ୱର ବଳବାନ ଦେଖିବାକୁ ଇଚ୍ଛା କରନ୍ତି, ଯେହେତୁ ସେ ଆପଣମାନଙ୍କ ଜୀବନ ମଧ୍ୟରେ ଭୀରୁତାର ଆତ୍ମା, ଭୟର ଆତ୍ମା ଦେଇନାହାନ୍ତି। ଆଜି ଅନେକ ଲୋକ ଭୟଭୀତ ହେଉଛନ୍ତି ଆଜ୍ଞା। ଅନେକ ସମୟ ମଧ୍ୟରେ ଆପଣମାନଙ୍କ ଜୀବନ ମଧ୍ୟରେ ସମସ୍ୟାକୁ ଦେଖାଇକି ଆପଣମାନଙ୍କୁ ଭୟ ଦେଖାଏ, ଆପଣମାନଙ୍କ ଜୀବନ ମଧ୍ୟରେ ଅଭାବର ଭୟ ଦେଖାଏ। ଶୈତାନ ଅନେକ ପ୍ରକାର ଭୟ ଆପଣମାନଙ୍କ ଜୀବନ ମଧ୍ୟରେ ଆଣୁଛି, ଯେହେତୁ ଆପଣମାନେ ନିଜକୁ ଭାବୁଛନ୍ତି ମୁଁ ଏକ ଦୁର୍ବଳ ଅଟେ ବୋଲିକି। ଆପଣ ଦୁର୍ବଳ ବ୍ୟକ୍ତି ନୁହନ୍ତି, ଆପଣ ସାହସିକ ବ୍ୟକ୍ତି ଅଟନ୍ତି ଆଜ୍ଞା, ବଳବାନ ବ୍ୟକ୍ତି ଅଟନ୍ତି। ଯେହେତୁ ଆପଣମାନଙ୍କୁ ଜୀବିତ ପରମେଶ୍ୱର, ପରାକ୍ରମୀର ପରମେଶ୍ୱର, ସ୍ୱର୍ଗ ଓ ପୃଥିବୀର ସୃଷ୍ଟିକର୍ତ୍ତା ସେଇ ପରମେଶ୍ୱର ଆପଣମାନଙ୍କୁ ବଳ ଦେବା ସହିତ ସାହସିକ କରିଛନ୍ତି। ତ୍ରାସଯୁକ୍ତ ହୁଅନ୍ତୁ ନାହିଁ, ହତାଶ ହୁଅନ୍ତୁ ନାହିଁ। କଣ କରିବି, କେମିତି କରିବି, କେମିତି ବଞ୍ଚିବି, କେମିତି ଖାଇବି, ଆଜ୍ଞା, ଏ ବିଷୟ ତ କେବେ ମଧ୍ୟ ଚିନ୍ତା କରନ୍ତୁ ନାହିଁ। ଶତ୍ରୁକୁ ଦେଖିଲେ ଭୟ କରନ୍ତୁ ନାହିଁ, ସମସ୍ୟାକୁ ଦେଖିଲେ ଭୟ କରନ୍ତୁ ନାହିଁ, ଭୟଭୀତ ହୁଅନ୍ତୁ ନାହିଁ। ଅନେକ ସମୟ ମଧ୍ୟରେ ଆପଣମାନଙ୍କ ଜୀବନ ମଧ୍ୟରେ ଭୟର ଆତ୍ମା ଆସିଥାଏ, ଆଉ ସେଇ ଭୟର ଆତ୍ମା ଆପଣମାନଙ୍କ ଜୀବନ ମଧ୍ୟରେ ଭୟ ସୃଷ୍ଟି କରେ। ଆଜି ପ୍ରଭୁଙ୍କ ଦାସ ହେବା ନାତେ ମୁଁ ଆପଣଙ୍କୁ କହିବାକୁ ଚାହେଁ, କୌଣସି ପ୍ରକାର ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ। ଯେହେତୁ ସେଇଦିନ ମୋଶାଙ୍କୁ ଯୋଉ ଆଜ୍ଞା ଦେଇଥିଲେ, ସେ ଆଜ୍ଞା କେବଳ ମୋଶାଙ୍କ ପାଇଁ ନଥିଲା, ଯିହୋଶୂୟଙ୍କ ପାଇଁ ଥିଲା ଆଜ୍ଞା, ଇସ୍ରାଏଲ ଲୋକମାନଙ୍କ ପାଇଁ ମଧ୍ୟ ଥିଲା। ସେଇ ପବିତ୍ର ବାକ୍ୟ ଆଜି ଆପଣମାନଙ୍କ ପାଇଁ ମଧ୍ୟ। ଆପଣମାନେ ସାହସିକ ହୁଅନ୍ତୁ, ବଳବାନ ହୁଅନ୍ତୁ। ଏଥିପାଇଁ ତୀମଥିକୁ ପରମେଶ୍ୱରଙ୍କର ପବିତ୍ର ବାକ୍ୟ ଅନୁସାରେ ପ୍ରେରିତ ପାଉଲ କହିଲେ, ଆମ୍ଭେ ଭୀରୁତାର ଆତ୍ମା, ଭୟର ଆତ୍ମା ଆମେ ତୁମକୁ ଦେଇନାହୁଁ। ଆରେ, ଯିଏ ପରମେଶ୍ୱରଙ୍କର ଆତ୍ମା ପ୍ରାପ୍ତ ହୋଇଅଛି, ଯିଏ ପବିତ୍ର ଆତ୍ମା ପାଇଛି, ସେ କଣ ଭୟ କରିବ? କଣ ସମସ୍ୟାକୁ ଦେଖିଲେ ଭୟ କରିବ? କ୍ଲେଶକୁ ଦେଖିଲେ ଭୟ କରିବ? ନାଇଁ, ସେ କୌଣସି ପ୍ରକାର ଭୟଭୀତ ହେବ ନାହିଁ, ଯେହେତୁ ସଦାପ୍ରଭୁ ତାଙ୍କୁ କଣ କରିଛନ୍ତି? ଗୋଟେ ଶକ୍ତି ଦେଇଛନ୍ତି। ଲେଖାଯାଏ ମାତ୍ର ଶକ୍ତି। ଆରେ, ଜଗତରେ ଯେ ଅଛି ତାଠାରୁ ମହାନ ଶକ୍ତି, ପରାକ୍ରମୀ ପରମେଶ୍ୱର ଆପଣମାନଙ୍କ ମଧ୍ୟରେ, ଆପଣଙ୍କର ନିକଟରେ, ଆପଣମାନଙ୍କର ସହବର୍ତ୍ତୀ ହେଇକି ଅଛନ୍ତି। ସିଫନୀୟ ପୁସ୍ତକ ଅତି ସ୍ପଷ୍ଟ ଭାବରେ କହେ, ଆମ୍ଭେ ସେମାନଙ୍କର ମଧ୍ୟବର୍ତ୍ତୀ, ଅର୍ଥାତ୍ ଆପଣମାନଙ୍କ ନିକଟରେ ପରମେଶ୍ୱର ଅଛନ୍ତି। ସମୟ ଅତି ଅଳ୍ପ ରହିଥିବା ସକାଶେ ମୁଁ ଆପଣମାନଙ୍କୁ ସଂକ୍ଷିପ୍ତ ଭାବରେ କହିବାକୁ ଚାହେଁ, ସେ ଆପଣମାନଙ୍କୁ ଶକ୍ତିର ଗୋଟେ ଆତ୍ମା ଦେଇଛନ୍ତି। ଏଣୁ ପ୍ରେରିତ ପାଉଲ କହନ୍ତି, ମୋର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ ବିଷୟ କରିପାରେ। ଆପଣମାନେ ସମସ୍ତ ବିଷୟ କରିପାରିବେ, ଯେହେତୁ ଆପଣମାନଙ୍କର ଶକ୍ତିଦାତା, ଆପଣମାନଙ୍କର ସାହାଯ୍ୟକାରୀ, ସେ ଅସମ୍ଭବ ବିଷୟକୁ ସମ୍ଭବ କରିବା ପରମେଶ୍ୱର ଅଟନ୍ତି। ସର୍ବଶକ୍ତିମାନ, ଅତ୍ୟନ୍ତ ଦୟାଳୁ, ପବିତ୍ର, ପ୍ରେମିକମୟ ପରମେଶ୍ୱର ପିତା, ତୁମେ ଅନୁଗ୍ରହ କର, ତୁମେ ଦୟା କର। ହୋ ପ୍ରଭୁ, ଆମମାନଙ୍କୁ ତୁମେ ଭୀରୁତାର ଆତ୍ମା ଦେଇନ, ସୁବୁଦ୍ଧିର ଆତ୍ମା ଆମମାନଙ୍କୁ ଦେଇଛ, ଏଥିପାଇଁ ଆମେ ତୁମକୁ ଧନ୍ୟବାଦ ଦଉଛୁ। ସାହସିକ ଆତ୍ମା ଦେଇଛ, ଏଥିପାଇଁ ଆମେ ତୁମକୁ ଧନ୍ୟବାଦ ଦଉଛୁ। ଆମର ପରମେଶ୍ୱର ପ୍ରଭୁ, ଯେତେ ଜଣ ପ୍ରଭୁ ୟୁଟ୍ୟୁବ ମାଧ୍ୟମରେ, ପ୍ରଭୁ ଫେସବୁକ୍ ମାଧ୍ୟମ ମଧ୍ୟରେ ତୁମରି ପବିତ୍ର ବାକ୍ୟକୁ ଶ୍ରବଣ କରିବେ, ସେମାନଙ୍କ ଜୀବନ ମଧ୍ୟରେ ଏକ ଶକ୍ତି, ତୁମରି ଆତ୍ମା ସେମାନଙ୍କ ଜୀବନ ମଧ୍ୟରେ ତୁମେ କାର୍ଯ୍ୟ କର ବୋଲି ମୁଁ ପ୍ରାର୍ଥନା କରୁଅଛି। ପିତା, ତୁମରି ଅନୁଗ୍ରହ, ତୁମରି ଦୟା ସେମାନଙ୍କ ଜୀବନ ମଧ୍ୟରେ ତୁମେ ପ୍ରକାଶ କର। ପ୍ରତ୍ୟେକ ସମସ୍ୟାକୁ ତୁମେ ଦୂର କର, ପ୍ରତ୍ୟେକ ତୁମେ ଅନୁଗ୍ରହ କର, ଆଶୀର୍ବାଦ କର, ଆତ୍ମିକ ଜୀବନ ମଧ୍ୟ ତୁମେ ବୃଦ୍ଧି କର। ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ, ଧନ୍ୟବାଦ। ଏ ପ୍ରାର୍ଥନା ଯୀଶୁଙ୍କ ନାମ ମାଗୁଛୁ, ଆମେନ୍। ସମସ୍ତଙ୍କୁ ପ୍ରେଜ।